ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି first formative assignment test class X, ମାନେ ଦଶମ ଶ୍ରେଣୀ ପିଲାଙ୍କର ପ୍ରଥମ ଆସାଇନମେଣ୍ଟ ଟେଷ୍ଟ, ଯେଉଁଟାକି FA1 ହେବ, ତାର ଗୋଟେ ଇଂଲିଶ ମଡ଼େଲ କୋଶ୍ଚିନ୍ ନେଇକି ଆସିଛି। ପିଲା ଦେଖ, ଏଠି ରହିଛି ସବଜେକ୍ଟ ରହିଛି ଇଂଲିଶ, ଟାଇମ୍ ରହିଛି 30 ମିନିଟ୍ସ, ଫୁଲ୍ ମାର୍କ ରହିଛି 20। ତେଣୁକରି ପିଲା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ତୁମର ଯେଉଁ FA1 ପରୀକ୍ଷା ହେବାକୁ ଯାଉଛି, ତାର କେମିତି କ'ଣ କୋଶ୍ଚିନ୍ ପଡ଼ିବ, ସେ ବିଷୟରେ ତୁମର ଧାରଣା ହେଇଯିବ ଏବଂ ନିଜେ ମଧ୍ୟ ଏଇ ମଡ଼େଲ ସେଟ୍ଟିକୁ ପରୀକ୍ଷା ଦିଅ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ତୁମର ଇଂଲିଶର ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ କେତେ ମାର୍କ ରହିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ପ୍ରଶ୍ନକୁ ଯିବା। ପିଲା ଦେଖ, 30 ମିନିଟ୍ର ସମୟ ରହିଛି, 20ଟା ପ୍ରଶ୍ନ ଦେଇଛି। କ'ଣ? ଆନ୍ସର୍ ଅଲ୍ the question, ସବୁତିକ ଆନ୍ସର୍ ଦେବାକୁ ପଡ଼ିବ। ଠିକ୍ ଅଛି ପିଲା, ଆସ କୋଶ୍ଚିନ୍କୁ ଯିବା। ପିଲାମାନେ, ତୁମମାନଙ୍କ ପାଇଁ ଏ କୋଶ୍ଚିନ୍ଟା ସବୁତିକ ମୁଁ ଆନ୍ସର୍ ମଧ୍ୟ ଦେଇଦେବି ସବୁତିକ ପ୍ରଶ୍ନର। ତୁମେ ମଧ୍ୟ ନିଜେ ଘରେ ଦେବା ପାଇଁ ଚେଷ୍ଟା କର। ଠିକ୍ ଅଛି ପିଲା, 1 ନମ୍ବର ପ୍ରଶ୍ନ ଦେଖ, ଦେଇଛି "All things have been made by dash." All things have been made by dash. ପିଲା, 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି, ଗଡ଼୍। ବୁଝିପାରିଲ ପିଲା? 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଗଡ଼୍। ତାମାନେ କ'ଣ ହେଲା? All things have been made by God. 1 number ପ୍ରଶ୍ନ ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନକୁ ଦେଖ, କ'ଣ ରହିଛି? What brightness of the sky! What brightness of the sky! ପିଲେ, 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ the morning and the sunset. ପିଲେ, 2 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲେ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମେ ଆଉ ଦୁଇଟି ମଡ଼େଲ ସେଟ୍ ପାଇଯିବ ଦଶମ ଶ୍ରେଣୀ ପିଲାଙ୍କର। ତେଣୁକରି ଭିଡ଼ିଓର ଏଣ୍ଡକୁ ଯିବ, ଆଉ ମଧ୍ୟ ଗଣିତର ପାଇଯିବ, ତା ସହିତ ସାହିତ୍ୟର ମଧ୍ୟ ଗୋଟେ ସେଟ୍ ପାଇଯିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, God is almighty means dash. ପିଲେ, God is almighty means God is most powerful. କ'ଣ ହେବ ପିଲେ? 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଗଡ୍ is most powerful. ପିଲେ, ଯେଉଁ ମଡ଼େଲ ସେଟ୍ଟା ହେଇଛି, ଏଥିରେ ପୋଏମ୍ ରହିଛି, ନନ୍ ଡିଟେଲ୍ ରହିଛି, ପ୍ରୋଜ୍ ରହିଛି, ତା ସହିତ ଗ୍ରାମାରର ମଧ୍ୟ ପ୍ରଶ୍ନ ରହିଛି। କେବଳ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, କେଉଁ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବାକୁ ଯାଉଛି। 4 ନମ୍ବର ପ୍ରଶ୍ନ ଦେଖ, The summer sun is pleasant to the poet. The summer sun is pleasant to the poet because dash. ପିଲେ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ he belongs to a cold country. ମାନେ ପୋଏଟ୍ ଯିଏ, ସେ କ'ଣ କରୁଥିଲେ? କୋଲ୍ଡ କଣ୍ଟ୍ରିର ଥିଲେ। ସେଥିପାଇଁ ତାକୁ ସମର ସନ୍ଟା କ'ଣ ଲାଗୁଥିଲା? ପ୍ଲେଜେଣ୍ଟ ଲାଗୁଥିଲା। ତେଣୁକରି କ'ଣ ହେବ? 4 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର, he belongs to a cold country. Next question ଯିବା ପିଲେ। ଦେଖ, 5 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲେ। 5 ନମ୍ବର ପ୍ରଶ୍ନ ଦେଖ ପିଲେ, In the poem "All Things Bright and Beautiful", the mountain is described as dash. ପିଲେ, in the poem "All Things Bright and Beautiful", mountain is described as purple headed. କ'ଣ ପିଲେ? ପର୍ପଲ୍ ହେଡେଡ୍। ତେଣୁକରି 5 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ପର୍ପଲ୍ ହେଡେଡ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ। ପିଲେ, ଯେତିକ ବି ମଡ଼େଲ ସେଟ୍ ଅପଲୋଡ଼ ହେଉଛି, ସବୁତିକ ଭିଡ଼ିଓ ଦେଖିବ। ସାଇନ୍ସର ମଧ୍ୟ ଅପଲୋଡ଼ ହୋଇସାରିଛି, ଓଡ଼ିଆର ମଧ୍ୟ ଅପଲୋଡ଼ ହୋଇସାରିଛି। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ ପିଲେ ସବୁତିକ। ତେଣୁକରି ସବୁତିକ ଭିଡ଼ିଓ ଦେଖିଦେବ, ନିଶ୍ଚିତ ଭାବରେ ତୁମର ପରୀକ୍ଷା ଭଲ ହେବ। ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। Throughout morning Lencho saw the sky towards dash. ପିଲେ, throughout morning Lencho saw the sky towards କୁଆଡ଼କୁ ଚାହିଁଲା ପିଲେ ସେ? ଦ ନର୍ଥ ଇଷ୍ଟ। କୁଆଡ଼କୁ ଚାହିଁଲା? ଦ ନର୍ଥ ଇଷ୍ଟ। ତେଣୁକରି 6 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ରହିଛି? The hailstone resemble dash. The hailstone resemble dash. ପିଲେ, 7 ନମ୍ବରର କ'ଣ ହେବ ନା hailstone resemble new silver coins. 7 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ନ୍ୟୁ ସିଲଭର କଏନ୍ସ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନ ଦେଖ, Lencho was an ox of a man. Here an ox of a man means dash. Lencho was an ox of a man. Here an ox of a man means option D ଯେଉଁଟା, he was hard working. ପିଲେ, ଯେଉଁମାନେ ହାର୍ଡ଼ ୱାର୍କିଂ ଲୋକ ଥାଆନ୍ତି, ତାଙ୍କୁ କୁହାଯାଏ କ'ଣ? An ox of a man. ତେଣୁକରି 8 ନମ୍ବରର ଡି ହେଉଛି ସଠିକ୍ ଉତ୍ତର। Lencho was an ox of a man. Here an ox of a man means he was hard working. He was hard working. ପିଲେ, 9 ନମ୍ବର ପ୍ରଶ୍ନ ଦେଖ। 9 ନମ୍ବର ପ୍ରଶ୍ନ ରହୁଛି, Who said "Yes, God willing"? Who said "Yes, God willing"? ପିଲେ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଲେଞ୍ଚୋସ୍ ୱାଇଫ୍। ଏକଥା କିଏ କହିଥିଲା? ଲେଞ୍ଚୋସ୍ ୱାଇଫ୍। ପିଲେ, ଏଇଟା କେବଳ ଗୋଟେ ପ୍ରାକ୍ଟିସ୍ ସେଟ୍ ବା ମଡେଲ ସେଟ୍। ତୁମେ ଭାବିବନି ଯେ ପୁରା ଡିଟୋ ପର୍ଟିକୁଲାର ଏଇ କୋଶ୍ଚିନ୍ ଆସିବ, ଆ ଭିତରୁ କିଛି କୋଶ୍ଚିନ୍ ଆସିବ ବା ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବ। ବହୁତ ପିଲା ଭାବୁଛନ୍ତି ଯେ ଏଇ ହିଁ ହେଉଛି F1 question. ନାହିଁ, ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ କୋଶ୍ଚିନ୍ କେବଳ। 10 ନମ୍ବର ପ୍ରଶ୍ନ ଦେଖ, The big drops of rain are treated as dash. ପିଲେ, ଯେଉଁ ବଡ଼ ବଡ଼ ବର୍ଷା ଠୋପା ପଡ଼ିଲା, ସେଟା କାହା ସହିତ ତୁଳନା କରାହେଇଛି? କାହା ସହିତ? 10 ସେଣ୍ଟ ସହିତ ତୁଳନା କରାହେଇଛି। କାହା ସହିତ? 10 ସେଣ୍ଟ ସହିତ ତୁଳନା କରାହେଇଛି।
The big drops of rain are treated as 10 cents. ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ଦେଇଛି? Who named the tiger cub? ପିଲେ, କାର୍ ଏଠି ହେଇଯାଇଛି, ଟାଇଗର କବ୍ ହବ, ବୁଝିହେଉଛି? ଟାଇଗର କବ୍ ହବ, ବୁଝିହେଉଛି? Who named the tiger cub of Timothy? ପିଲେ, କିଏ ଦେଇଛି ତ୍ରିମତୀର ନାଁ ଟାଇଗର କବ୍? ନା ବର୍ନସ୍ ଗ୍ରାଣ୍ଡ ମଦର। ପିଲେ, କ'ଣ ପିଲେ? ବର୍ନସ୍ ଗ୍ରାଣ୍ଡ ମଦର। ତେଣୁକରି ପିଲେ, କ'ଣ ହବ ଦେଖ, ବର୍ନସ୍ ଗ୍ରାଣ୍ଡ ମଦର କେଉଁଠି ଅଛି? Option D, option D. ମାନେ ଟାଇଗର କବ୍ ତ୍ରିମତୀ ଯେଉଁ, ତା ନାଁ କିଏ ଦେଇଥିଲେ ନା ବର୍ନସ୍ ଗ୍ରାଣ୍ଡ ମଦର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। 12 ନମ୍ବର ପ୍ରଶ୍ନ ରହିଛି, At first Timothy appeared to be quite afraid of dash. At first Timothy appeared to be quite afraid of dash. ପିଲେ, 12 ନମ୍ବର ସଠିକ୍ ଉତ୍ତର ହେଉଛି, କାହାକୁ ସେ ଡରୁଥିଲା ନା ପପିକି ଡରୁଥିଲା, ପପିକି ଡରୁଥିଲା। ତାହେଲେ କ'ଣ ହେବ? ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ। The zoo was dash miles away from the author's house, Lucknow. The zoo was dash miles. ପିଲେ, ତାଙ୍କର ଯେଉଁ ଚିଡ଼ିଆଖାନାଟା ଯେଉଁ ଲକ୍ଷ୍ନୌ ଯେଉଁଟା, ତାଙ୍କ ଘରଠାରୁ କେତେ ଦୂର ଥିଲା? କେତେ ଦୂର ଥିଲା ନା 200 ମାଇଲ୍ସ। ତେଣୁକରି ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଯେଉଁଟାକି 200 miles away from the author's house, Lucknow. ବୁଝିପାରିଲ ପିଲେ? ତାମାନେ ତାଙ୍କ ଚିଡ଼ିଆଖାନାଟା ଯେଉଁ ଜୁଟା କେତେ ଦୂରରେ ଥିଲା ଅଥର୍ସଙ୍କ ଘରଠାରୁ ନା 200 କିଲୋମିଟର ଦୂରରେ। ସରିଲା ପିଲେ 13 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। Grandfather took Timothy to Lucknow by dash. Grandfather ଯେଉଁ ତିମୋତିକୁ ନେଇକି ଗଲେ ଲକ୍ଷ୍ନୌ, କେଉଁଥିରେ ନେଇକି ଯାଇଥିଲେ ନା ଟ୍ରେନ୍ରେ ନେଇକି ଯାଇଥିଲେ। ତେଣୁକରି ଅପସନ୍ ଏ ହେବ ସଠିକ୍ ଉତ୍ତର, ଯେଉଁଟାକି ଟ୍ରେନ୍। ପିଲେ, 14 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। 15 ନମ୍ବର ପ୍ରଶ୍ନ ଦେଇଛି, Who was Mehmood? ପିଲେ, ମେହମୁଦ କିଏ ଥିଲା? ପିଲେ, ମେହମୁଦ କ'ଣ ଥିଲା ନା ରୋଷେଇଆ ଥିଲା। କାହାର? ଅଥରଙ୍କର। ଯେଉଁ ବର୍ନସ୍ ଯେଉଁ ଥିଲେ ଅଥର ଆମର, ତାଙ୍କର ରୋଷେଇଆ ଥିଲେ। ତେଣୁକରି ମହମ୍ମଦ ୱାଜ୍ କୁକ୍। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର 15 ନମ୍ବରର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଲକ୍ଷ୍ୟ କର। 16 ନମ୍ବର ପ୍ରଶ୍ନ ଦେଇଛି, How did Timothy die? How did Timothy die? ମାନେ ତିମୋତି କିଭଳି ମରିଗଲା? ପିଲେ, ତିମୋତି କିଭଳି ମରିଗଲା ନା ନିମୋନିଆ ରୋଗରେ ପଡ଼ିକି ତିମୋତି ମରିଗଲା। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର, ନିମୋନିଆ। ବୁଝିପାରୁଛ ପିଲେ? ନିମୋନିଆ ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର ପ୍ରଶ୍ନ, ଯେଉଁଥିରେ କି ଗ୍ରାମାର ସେକ୍ସନ୍ ଆରମ୍ଭ ହେଉଛି। ପିଲେ, ଦେଖ କ'ଣ ରହିଛି ସେଣ୍ଟେନ୍ସଟା ନା ରହିଛି, She will sell a car. Choose the correct pattern of the sentence. Choose the correct pattern of the sentence. ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ସବୁବେଳେ ଯେତିକ ବି ଏଫ୍ ଏ ହେବ, ସବୁତିକ ଇମ୍ପୋର୍ଟାଣ୍ଟ ଏଇ ଟାଇପ୍ର କୋଶ୍ଚିନ୍ ପାଇଁ। ବୁଝିପାରୁଛ? ଗ୍ରାମାର ସବୁ ଏଇ ଟାଇପ୍ର କୋଶ୍ଚିନ୍ ଆସେ। ଏଇ କୋଶ୍ଚିନ୍ ମଧ୍ୟ ଆନୁଆଲ୍ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁକରି ଆକୁ ମଧ୍ୟ ପ୍ରାକ୍ଟିସ୍ କରିବ। ପିଲେ ଦେଖ, She will sell a car କେଉଁ ପାଟର୍ନ ଅଛି ନା ସବଜେକ୍ଟ ଭର୍ବ ଅବଜେକ୍ଟ ଅବଜେକ୍ଟ ଆକାରରେ ଅଛି। ତେଣୁକରି 17 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 18 ନମ୍ବର ପ୍ରଶ୍ନ। 18 ନମ୍ବର ରହିଛି, Which of the following express a command? ପିଲେ, ଯେଉଁ ଯେତିକ ଏକ୍ସପ୍ରେସ୍ ରହିଛି, ଆ ଦେହରେ କମାଣ୍ଡ କିଏ? ପିଲେ ଦେଖ, କମାଣ୍ଡ ହେଉଛି କ'ଣ ନା ମାର୍ଚ ଅନ୍ ସୋଲଜର୍ସ। ଏଇଟା ହିଁ କମାଣ୍ଡ ସେଣ୍ଟେନ୍ସ। ବୁଝିପାରୁଛ ଏଠି? ମାର୍ଚ ଅନ୍ ସୋଲଜର୍ସ, ଏଇଟା ହିଁ ହେଉଛି ପିଲେ ଗୋଟେ କ'ଣ ସେଣ୍ଟେନ୍ସ, ଗୋଟେ କମାଣ୍ଡ ଯେଉଁଥିରେ ରହିଛି। ଠିକ୍ ଅଛି ପିଲେ, ପରବର୍ତ୍ତୀ କୋଶ୍ଚିନ୍କି ଯିବା। 19 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର ପିଲେ। 19 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବ୍ୟାକ୍ଟେରିଆ ଡ୍ୟାସ୍ ଡିଜିଜ୍। ପିଲେ, ବ୍ୟାକ୍ଟେରିଆ ଡ୍ୟାସ୍ ଡିଜିଜ୍, ଆକୁ ଆମେ ଫିଲ୍ ଇନ୍ the blanks କରିବା। ଦେଖ ପିଲେ, କ'ଣ ହେଇଛି ନା ବ୍ୟାକ୍ଟେରିଆ ଡ୍ୟାସ୍ ଡିଜିଜ୍ କ'ଣ ହେବ ନା ବ୍ୟାକ୍ଟେରିଆ କଜ୍ ଡିଜିଜ୍। କ'ଣ କରିବ? Bacteria cause disease. ତେଣୁକରି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବରକୁ ଯିବା। Some honey dash left in the jar. Some honey dash left in the jar. Some honey have କି ହାଜ୍ କରିବନି, କ'ଣ କରିବ? Is left. କ'ଣ ପିଲେ? Some honey is left in the jar. ତେଣୁକରି 20 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି ଏବଂ ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ଆଉ ଗୋଟେ କିଛି ମଡ଼େଲ୍ ସେଟ୍ ନେଇକି ଆସିବି ତୁମମାନଙ୍କ ପାଇଁ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।